ଧୋଇ ଧୋଇକି
ମତେ ବି ବୁଝିଲ ନା? ହୁଁ। ଏଇଟା ମୋ ଯୋଉ ଚୁଡ଼ି ଫୁଡ଼ି ଚୁଡ଼ି।
ତାଲ ନିଆନ ନା କି ତାଲ ନିଆନ ନା। ଫୁଲ ରଖ ଉଠିବାନି।
ହାତରେ ପାଖରେ କଣ?
ସବୁ ଥାପି ଦେବ ଆଣିବ।
ହାତରେ ଆଣିଛନ୍ତି ବୁଢ଼ୀ ଆଣିଛି ତୋର ହେଲେ ଘିଅ ପଡ଼ିଲା।
ହୁଁ।
ଦୁଇଟା ଦେଇଦଉନୁ, କହିଲା ଗୋଟେ ଦେ। କଦଳୀରେ ନଡ଼ିଆ ସାଙ୍ଗରେ ରଖ।
କାଟି ଦଉଛି।
ହୁଁ, କାଟ, ଲମ୍ବା କରି କାଟ, ଲମ୍ବା ଲମ୍ବା କରି କାଟ, ଲମ୍ବା କରି। ହଁ, ସେଇଟା କାଟ।
ହଁ, ଏମିତି।
ଛଡ଼େଇ ଦଉଛି।
ହୁଁ। ଦେଖ, ତା ଭିତରେ ପକେଇ ଦେଇଥିବେ।
ଇଆରି ଭିତରେ।
ମୁଗ ବୁଟ ଗୁଡ଼ା, ହଁ।
ଥାଳିଆ ଉପରେ ଥାଳିଆ ରଖୁନୁ।
ନା, ପକେଇନି, ଅଲଗା ଥବ।
ଗଡ଼ି ଗଡ଼ି।
ଏକା କଥା, ସବୁ ତ ଭୋଗ ମୁଠେ। ହଁ, ବାସ୍ ହେଇଗଲା। ହୁଁ। ସେଇଟା ଖାଲି ଧରିକି ରେଡ଼ି ନା?
ତା ଦେହରେ ଆଉ
ହଳଦୀ।
ଏଇଟା ପକେଇଦେନି, ରଖିଦେନି। ଆଉ କଣ ଅଛି?
ସେ ଭାଙ୍ଗିଦେ ଏଟାକେ ଦେ।
ସେଇଟା।
ଦିନେ କଳସଟା ପଡ଼ିଗଲା।
କୋଉଦିନ ବନାଲ ନା ହୋ ସାବିତ୍ରୀ?
ହଏ।
ଦେଖୁନ କେମିତି।
ସମସ୍ତେ ଆସ।
ନାଇଁ, ତାର ସିଲେଇ ଲୋକ ଯେ ବାକି ହେନଟା ମାନେ ଆସୁ।
ସମସ୍ତେ।
ବାକି
ଫୁଲ
ହଁ, ରେଡ୍ କଲର ଫୁଲ ଆଣିଛୁ ନା? ଆଣିছে ରେଡ୍ କଲର।
ପୂଜାରୀ ନି ଆସିବ ଯେ ଫଟୋ ଉଠେଇ
ଏଟା ତ ଟାଇମ ପାସ୍।
ତାକେ ଆଉ ଭଲ ନାଇଁ ଲାଗେ।
ତମର
ତମେ ନିଜେ ଲେଟ୍ କରିଛ ଆର୍ କେ ଜାଣବ।
ହରବର ହରବରି ତ ନି କର, ଭଲ କରି କରିଦିଅ ବଲ।
ଓମ୍ ସନ୍ନୋ ଦେବୀରବିଷ୍ଠାୟ ଆପଭବନ୍ତୁ ପ୍ରୀତୟେ ସନ୍ନୋ ରବିସବନ୍ତୁ ନଃ ଗଙ୍ଗାୟ ନମଃ ଯମୁନାୟ ନମଃ ଗୋଦାବର୍ୟ୍ୟାୟ ନମଃ। ଜଳବିମ୍ବାଧରାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଜଳं ପ୍ରଚୋଦୟାत्। ଜଳବିମ୍ବାଧରାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଜଳं ପ୍ରଚୋଦୟାत्। ଜଳବିମ୍ବାଧରାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଜଳं ପ୍ରଚୋଦୟାत्।
କାଁ ବୋଲଛି ରେ? ହଁ, ଆନି ଯାଉଛ ନା?
ଓମ୍ ଅପପବିତ୍ର ପବିତ୍ର ବା ସର୍ବାବସ୍ଥାଗତୋପି ବା ଯସ୍ମରି ପୁଣ୍ଡରୀକାକ୍ଷं ସବାହ୍ୟଭ୍ୟନ୍ତରେ ଶୁଚି ପାପಂ ପାପକର୍ମାତ୍ମ ପାପାତ୍ମା ପାପ ସମ୍ଭବ ତ୍ରାହି ମାಂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି ସର୍ବ କ୍ଲେଶ ହର ହରି ସର୍ବ ଦୁଃଖ ହର ହରି।
ହଁ, ହେଲେ ନା ଅଛେ ଯେ। କେନ୍ଟା ଗିଫ୍ଟ କି ଆଉ ଗିଫ୍ଟ କେନ୍ଦେ ସବୁ ଆଡେ
ହରି ଓମ୍। କର୍ମାୟಂ ଶୁଭାୟಂ ଭବତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟ ବରଦେ ଶୁଭಂ ନାରାୟଣ ନମସ୍ତୁଭ୍ୟಂ ସର୍ବକର୍ମାଣି କାରଣି ଅଭିପ୍ରେତାର୍ଥ ସିଦ୍ଧାର୍ଥಂ ସର୍ବ ସର୍ବ ବିଘ୍ନ ବିନାଶ।
ଭିଜିଗଲା ମା ଭଲ।
କାହିଁ ଗଲା ଯେ ମୋରଟା କେନେ ଛାଡ଼ିଲି ନା ମୋର
କେନ୍ଟା କେନ୍ଟା?
ଗୋଟେ ଗୋଟେ କରିଦିଅ ହେନ୍ତା ହେଲେ।
ଗୋଟେ ଗୋଟେ କର।
ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କେଉଁମାନେ କରିକି ଫଳ ପାଇଛନ୍ତି, ଏହା ମୋ ଆଗରେ କୁହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର ବଚନରେ କହୁଛନ୍ତି, ହେ ଧର୍ମସୁତ, ଅଶ୍ୱପତି ନାମ ଏକ ରାଜା ଥିଲେ।
ଇ ଦୁଇ ଲୋକ ତ କେ କହିଥିଲେ କାଇଁ କହୁଛି ନା।
ସେ ମୁନିମଣ୍ଡଳରେ ଦୟାଶୀଳ, ଧର୍ମପରାୟଣ, ପ୍ରଜା ପାଳନ ଓ ନାନା ଗୁଣରେ ବିଖ୍ୟାତ ହୋଇଥିଲେ।
ନାନୀ ଦନା।
କୁବେର ଭଣ୍ଡାର ପରି ତାଙ୍କର ଭଣ୍ଡାର ପୂର୍ଣ୍ଣ ଥାଏ। କେବଳ ତାଙ୍କ ପୁତ୍ର ନଥିବାରୁ ସେ ରାଜାଙ୍କର ମନ ବିରସ ହୋଇଥାଏ।
ହଏ। ତୁ ପଠବ।
ଏହିପରି କେତେ ଦିନ ଗଲା ଓ ତାର ଏକ ଋଷିବର ସେଇ ରାଜା କୁଟୁମ୍ବରେ ଅରଣ୍ୟରେ ବାସ କରୁଥିଲେ। ସେହି ରାଜା ସକଳ ଗୁଣରେ ଗୁଣୀ ଅଟନ୍ତି, ମାତ୍ର ଆମ୍ଭେ ବୋଲୁଅଛୁ ଏ ବିବାହ ଅନୁଚିତ। ସେହି ସତ୍ୟବାନ ଏକ ବର୍ଷ ମାତ୍ର ଆୟୁଷ ଅଛି, ଏଥି ଯୋଗୁଁ ଆମ୍ଭେ ନାସ୍ତି କରୁଅଛୁ। ତେଣୁ କରି ଅନ୍ୟ ସ୍ଥାନରେ ବିବାହ ଦେବା ଉଚିତ। ସାବିତ୍ରୀ କହିଲେ, ହେ ପିତା, ତାଙ୍କ ଛଡ଼ା ଅନ୍ୟ ପୁରୁଷ ବରିବି ନାହିଁ। ଅନ୍ୟ ପୁରୁଷ ବରିଲେ ମୁଁ ସତୀ ଦୁଚାରୁଣୀ ହେବି। ଅତଏବ ମୋ ଭାଗ୍ୟରେ ଯାହା ଅଛି ତା ଫଳିବ। ସତ୍ୟବାନ ବିନା ଅନ୍ୟ ପୁରୁଷ ବରିବି ନାହିଁ। ମୁଁ ସତ୍ୟବାନଙ୍କୁ ମୋତେ ପ୍ରଦାନ କରନ୍ତୁ। ସାବିତ୍ରୀଙ୍କ ଠାରୁ ନାରଦ ଏପରି ବଚନ ଶୁଣି ମହାସନ୍ତୋଷ କହିଲେ, ଧନ୍ୟ ତୋ ସତୀପଣ ମନ, ତୋର ମନବାଞ୍ଛା ସିଦ୍ଧ ହେତୁ ନିଶ୍ଚୟ ସୌଭାଗ୍ୟବତୀ ହେବ। ଏହା କହି ମୁନିବର ନିଜ ସ୍ଥାନକୁ ଚଳିଗଲେ। ତ ଅଶ୍ୱପତି ରାଜା ବିବାହର ଉତ୍ସବ ମୁଣ୍ଡାଇବାକୁ ଆଦେଶ ଦେଲେ। ଶୁଭ ଲଗ୍ନ ସତ୍ୟବାନଙ୍କୁ କନ୍ୟା ସମ୍ପାଦନ କଲେ। ସତ୍ୟବାନ ସାବିତ୍ରୀଙ୍କୁ ଘେନି ପିତୃ ସମୀପକୁ ଚାଲିଗଲେ। ସତ୍ୟବାନ ପିତାମାତାଙ୍କୁ ନମସ୍କାର କଲେ। ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ନମସ୍କାର କଲେ। ରାଜା ଓ ରାଣୀ ପୁତ୍ରବଧୂ ଶୁଭ ଆଶୀର୍ବାଦ ପ୍ରଦାନ କଲେ। ପ୍ରତିଦିନ ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ଯଥା ଭକ୍ତିରେ ସେବା କରୁଥାନ୍ତି। ଦେବତା ବ୍ରାହ୍ମଣଙ୍କୁ ଭକ୍ତି କରି ପୂଜା କରୁଥାନ୍ତି। ଏହିପରି କେତେ ଦିନ ଗଲା। ନାରଦ ତାଙ୍କ କଥା ସାବିତ୍ରୀ ଦେବୀ ସର୍ବଦା ମନରେ ଭାବୁଥାନ୍ତେ। ରାଜା ରାଣୀ କିମ୍ବା ସତ୍ୟବାନ କେହି ଜାଣନ୍ତି ନାହିଁ। ସାବିତ୍ରୀଙ୍କ ସ୍ୱଭାବ ଦେଖି ଶାଶୁ ଶ୍ୱଶୁର ଅତ୍ୟନ୍ତ ଆନନ୍ଦ ଲଭୁଥାନ୍ତି। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ଦିନ ସତ୍ୟବାନଙ୍କ ଆୟୁଷ ଶେଷ ହେବ ଏକଥା ସାବିତ୍ରୀ ହେତୁ ରଖିଥାନ୍ତି। କ୍ରମେ ସତ୍ୟବାନଙ୍କ ଆୟୁଷ ଶେଷ ନିକଟ ହେଲା। ରାତି ପାଇଲେ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ହେବ ଏକଥା ସାବିତ୍ରୀ ଜାଣି ଲକ୍ଷ୍ମୀ ନାରାୟଣ ନିମନ୍ତେ ପୂଜା ନିମନ୍ତେ ଉପବାସ କଲେ। ଲକ୍ଷ୍ମୀ ନାରାୟଣ ସ୍ତୋତ୍ର ପାଠ କଲେ। ଆମ୍ବ, କଦଳୀ, ନଡ଼ିଆ, ତାଳ, ଖଜୁରୀ କୋଳି ନାନା ଦ୍ରବ୍ୟ ପୂଜା କଲେ। ବ୍ରାହ୍ମଣ ଭୋଜନ କରାଇଲେ। ସାବିତ୍ରୀ ଶାଶୁ ଶ୍ୱଶୁର ଗୃହସ୍ଥଙ୍କୁ ଡାକି ଭୋଜନ କରାଇଲେ, ବାଢ଼ିଲେ। ଭୋଜନାନ୍ତେ ଶାଶୁ ଶ୍ୱଶୁର କହିଲେ, ବଧୂ, ତୁମ୍ଭେ ମଧ୍ୟ ବର୍ତ୍ତମାନ ଭୁଞ୍ଜିବ। ସାବିତ୍ରୀ କହିଲେ, ମୁଁ ବ୍ରତ ପାଳିଛି, ଆଜି ଦିନ ଶେଷରେ ଭୁଞ୍ଜିବି। ଏପରି କହି ପ୍ରବୋଧ କଲେ। କ୍ରମେ କ୍ରମେ ତିନି ପ୍ରହର ବେଳ ହେଲା। ସତ୍ୟବାନ କହିଲେ, ପିତା, କାଠ, ଫୁଲ, ଫଳ, ଖଜୁରୀ କୋଳି, ଆମ୍ବ, ପଣସ, ଆଖୁ, କଦଳୀ, କାଠ, ଅଳତା ପତ୍ର, କଳାମାଳି, ନୂଆ ଲୁଗା ସବୁ ସର୍ବ ଆୟୋଜନ କଲେ। ଲକ୍ଷ୍ମୀ ନାରାୟଣ ସ୍ଥାପିଲେ। ଘିଅ ଦୀପ ଜାଳି ନିଶଙ୍ଖଡ଼ି ଦ୍ରବ୍ୟମାନ ବାଢ଼ି ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ନୈବେଦ୍ୟ କଲେ। ପୂଜା ଶେଷରେ ପ୍ରସାଦ ବାଣ୍ଟିଲେ। ଶାଶୁ ଶ୍ୱଶୁର ଗୃହସ୍ଥଙ୍କୁ ଓଳଗିଲେ। ସେଇଦିନ ଠାରୁ ସାବିତ୍ରୀ ବ୍ରତ ବିଖ୍ୟାତ ହେଲା। ସାମ୍ରାଜ୍ୟ ପାଇ ସମସ୍ତେ ଖୁସିରେ ରହିଲେ। ସାବିତ୍ରୀଙ୍କ ପତି ସତ୍ୟବାନ ରାଜା ହେଲେ। ସାବିତ୍ରୀଙ୍କ 100 କୁମର ହେଲେ। ଅତି ସୁଖରେ ପୁତ୍ରକୁ ରାଜା କରି ଅନ୍ତେ ସ୍ୱର୍ଗପୁର ଗଲେ। ଯେଉଁ ସ୍ତ୍ରୀମାନେ ଶୁଦ୍ଧ ମତିରେ ସାବିତ୍ରୀ ବ୍ରତ କରନ୍ତି, ସେମାନେ ଏପରି ଫଳ ଲାଭ କରନ୍ତି ଓ ମନରେ ଯେଉଁ ନାରୀ ଶୁଣଇ ତାର ସର୍ବ ଶୁଭ ହୋଇ ମନବାଞ୍ଛା ପୂର୍ଣ୍ଣ ହୁଅଇ। ଯୁଧିଷ୍ଠିର ନୃପତି ଶ୍ରୀକୃଷ୍ଣ ସାବିତ୍ରୀ ବ୍ରତ କହିବାରୁ ଧର୍ମସୁତ ଯୁଧିଷ୍ଠିର ଆନନ୍ଦିତ ହୋଇ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ଆଲତି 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 ଜଲ, ଆଲତି ଜଲ, ଆଲତି ଜଲ, ଆଲତି ଜଲ, ଆଲତି ଜଲ, ଆଲତି ଜଲ, ଆଲତି ଜଲ। ଠିଆ ହଉ। ବିନିଯୋଗः। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। କଦଳୀଗତಂ ଜାତୁଧମः।
ଟିକେ ଆନ। ବାହାରିଲି ବାହାରିଲି। ନାଇଁ, ଇ ଗେଟ୍ ଆଡ଼େ ଯିବି କି ସେ ଗେଟ୍ ଆଡ଼େ? ଏଇ ଗେଟ୍ ଖୋଲା ଅଛି ତ ଆଉ।
ଆସ ଗୋଟେ ଆଲତି ନେବ ଆସ।
ନଡ଼ିଆ ମନା, ନଡ଼ିଆ ମନା ଆଣ, ନଡ଼ିଆ ମନା ଆଣ, ନଡ଼ିଆ ମନା।
ସବୁ ନଡ଼ିଆ ପଡ଼ି ଜାଗା ନା।
ହଁ, ଦିଅ।
ଏ ସେ ମସଲା ତଲେ କର, କିଛି ନା ପ୍ଲେଟ୍ କରିଦିଅ।
ଆରେ ତାର
ଦୁଇଟା ନଡ଼ିଆ ଏକା ସାଙ୍ଗେ ଚୁପି ହେବା ବଲଛ କେଁ?
ଏ
ଅକା ଥିଲା ନଡ଼ିଆ କେନ୍ଟା କେ ଦିଅ ଆର୍ ଭୋଗ ଲଗେଇ
ହେଟା ବନେଇ
ନାଇଁ ପାରଲ।
ନାଇଁ ନାଇଁ, ହେବା କଥା।
କଥା ଅଛି ଆରୁ।
କଥା ଅଛି। ରଖ ନା, ମୁଇଁ ଆଦରି ଦଉଛେ, ରଖ ନା, ଆଦରି ଦଉଛେ।
ଏ ଆମର ଦନା ଏ ଦନା ନେ ଦେ।
ଦନା ସାଙ୍ଗେ ଚୁପସନ୍।
ଦନା ରଖ, ତଲେ ନାଇଁ ରଖ।
ଦବ।
ଏ ଦେ ଆଜ୍ଞା।
ହଁ।
ଫେଜ୍ ୱାଇଜ ଫେଜ୍ ହେବା ନା।
ଛିଡ଼େଇ ଲାଗ୍ସି ନାଇଁ ହେଲେ ଗୋଟେ ଟିକେ ବି ପାଣି କେନେ ରଖିଦବ। ଦେଖ ନାନୀ, ସବୁ ପାଣି
ଏଟା ଭଗବାନ ବସୁମତୀ ମାତା।
ତମ ଏକା ଭିଜି ଯିବ ଦେଖ।
ନାଇଁ ଭିଜେ, ମୁଇଁ
ଖରା ମାସେ କାଇଁ ଚାର ଥର ଦେବେ ନଡ଼ିଆ ପାଣି।
ଗଲେ ଗାଧବି ଏକା ତୁମ ରାତି 4 ବାଜୁ 5 ବାଜୁ।
ରଖିଦିଅ ବୋଲେ ରଖ। ଚାରିଟା ସେଟା।
କେନ୍ଟା?
ଏଟା ଏନ୍ତା ଡାଉନ ଅଛି କି ନାଇଁ, ପଲେଇ ଯାଉଛେ ପାଣି।
ଇଟା
ଧର ଧର।
ଏଟା ଦୁଇଟା ଦିଅ ବୋଲେ ହେଟା କାଇଁ ସେ ବଡ଼ଟା ହଏ। ଆରେ ଏଇଟା ଗୋଟେ ତଲେ ଗୋଟେ ରଖିଦିଅ, ହଁ ହେଟା।
ନିଅ ନିଅ ନିଅ, ଆଉ ନଡ଼ିଆ ଅଛି କା? ଦିଅ ଦିଅ ଦିଅ।
ନାଇଁ ନାଇଁ ନାଇଁ, ଭୋଗ ଲଗେଇ ଦିଅ ନା। ହେ ଦୁଇଟା ଅଛି ତ
ନୂଆଟା ଏଇଟା।
ସମସ୍ତଙ୍କ ଦେବ। ପାଗଲ କରିଦେଲା ନା ଫୋନ ରେ ବିଚରା କେ କାଁ କରିବେ।
ହଏ।
ଆମେ କେନ୍ତା ହଉଥିଲୁ, ସେମାନେ ବି ତ ହେନ୍ତା। ଆମେ ବି ତ ଘଣ୍ଟା
ଆଜି ଖରା ନାଇଁ ହେବାର ବୋଲି ଭଲ ଲାଗୁଛି।
ହେ ଏଇ ବାଟେ ପଡଲା କି ପାଣି ଟିକେ?
ଜାନି କରି କେନ୍ତା କରିଛୁ
ସବୁ ସବୁ ଏଟା ପଡଲା, ଏଟା ପହଲା ପଡଲା।
ହଁ, ବାସ୍ ଚାଲ, ବିଦାୟ କରିଦଉ ନା ହେନ୍ତା ହେଲେ।
ଚାଲ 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 ଚାଲ, ଜଲ୍ଦି ଦିଅ।
ସରିଲା।
ହଁ, ନଡ଼ିଆ କେତେ ଖପ ଧର ନା ତମେ।
ତ ହେଟା ସବୁ ଉଠାନ କର। ପ୍ରିୟତମା ଜନାର୍ଦନ। ଏଇ ଘରେ 10 ଟଙ୍କା ଆଖି କେବେ ନି ପଡ଼ନ ନାହିଁ। ଏତେ ଟଙ୍କା କମେଇକିନା କାଇଁ ଲାଭ ଦଉଛି?
ଏ ବୁଆ, ଏମିତି ସତେ ସତେ ସାବିତ୍ରୀ କେତେ 50 ଟଙ୍କା।
ନାଇଁ, ବଢା ମା ବୋଇଲେ ହେନି କାଇଁ? ବାମନ ଲୋକ ଡାକୁଛୁ, ଟଙ୍କା 50ଟା ନେଇ ଦେଇ ପାରୁଛୁ।
ନଡ଼ିଆ ଗହେଟା ନେବ। ନଡ଼ିଆ ଏଇଟା ନେବ।
ଖରାପ ନି ଭାବ, ମଜାକ କରସି।
ମିନି ରଖିଦେ ମୋର ଦାନ ଦିନ ତ ଆରେ ପଇସା ଅଛି ରୁମାଲ ନାହିଁ।
ଏ ପ୍ରଭୁ, ଏଇଟା ଇଦି ଗୋଟେ ଛାଡ଼ବାର ପଡବା, ଏଇ ଘରେ ଆସିବାର ପଡବା।
ରଖି ରଖି ଦେଇଥିଲୁ ନା ଗୋ, ନେବ କେନ୍ତା ଭୋଗ ମାନେ ଯେ ଆମେ ରଖି ରଖି ଦେଇଥିଲୁ।
ଚୋର କେନ୍ତା ଅଛି, ସେଟା ଗୋଟେ କେନ୍ତା ଦିଅ ଏନ 10 ଟଙ୍କା। ଚୋର ଇନେ ଚୋର କେନ୍ତା ନେଇଗଲା? ଏଇ ଚୋରକେ ଭର ତ।
କାଣା ପିଉଛ? ନଡ଼ିଆ ପାଣି।
ଦାଇଲ ଗୋଟେ କେନ ଭରବାର ପଡବା, ଦିଅ।
ଆମର ଆଜ୍ଞା।
ଅନ୍ନಂ ଦାନಂ ପ୍ରିୟତମା ଜନାର୍ଦନ ବ୍ରହ୍ମଣ
ଫୁଟି ପରା ନାଇଁ ଲାଗବା।
ଅନ୍ନಂ ଦାନಂ ପ୍ରିୟତମା ଜନାର୍ଦନ ବ୍ରହ୍ମଣ।
ଅର୍ଘ
ଅନ୍ନಂ ଦାନಂ ପ୍ରିୟତମା ଜନାର୍ଦନ ବ୍ରହ୍ମଣ।
ଏଟା ସାଙ୍ଗରେ ଏଇଟା ଭରି ଦିଅ ନା ଆଜ୍ଞା।
ହଁ।
ହେ କିଏ କିଏ ଦେବ ବାମନ ଟିକେ ପଇସା ଦି।
ହଏ।
ଫୁଲ ନେଇକି ଯା, ଏଟା ଫୁଲ ଦବ, ଫୁଲ ଚୁନ।
ପାଣି।
କୋଉଠି ଖା।
ଦେହ।
କାର ଘରେ ଗୁରୁଲି ମାରୁଛନ୍ତି ଶ୍ରୀନିବାସ ଘରେ ଥିବା ନିକେ।
ହଁ।
ଏକା ସାଙ୍ଗେ
ଏ ଘରେ ତ ବୁଢ଼ା।
ମାର ନା ହୁଲୁଲି ଗୋଟେ। ଘଣ୍ଟ ସବ୍ ନାଇଁ ବଜେନୁ ନା ଆଲତି ବେଲକୁ।
ନେଇ ଆନି।
ହଁ।
ଶଙ୍ଖ ଘଣ୍ଟ
ତନା ବନା ଛଅ ତନା
ହରବର ବେଶୀ କରିଦଉଛନ୍ତି ନି।
ବାରୁଛେ ନି ନା ମୁଇଁ ଓଏ।
ହରବର କରିଦଉଛନ୍ତି।
ଏ ଲସି ଲାଗିଛି ଧନ, ଆଜି ଲସି ଦେବି ଦେ।
ସାଇରାମ ଡାକୁଛନ୍ ନା।
ଦେ ବାବା ଦେ। ହ୍ୟାଲୋ। ଲସି ଲାଗିଛି ଏଇଟା।
କେହି ତ ସଂକଳ୍ପ ଦି ଜଣ ଲୋକ ସଂକଳ୍ପ କଲେ, ଆଉ କେହି କଥା ନାହିଁ। ଆଉ ସଂକଳ୍ପ ବୋଲିକି ସେ କୁଶ ଖାଲି ଏର ରଖିଦଉଛି ତା ଜାଗାରେ, ଏଇ ମାନେ ଛିଡେଇକି ଟିକେ ପକାଉଛି। ଆଉ ତା ପାଇଁ ଦି ଜାଗା ପଡୁଛି ଆଉ ଖାଇବୁନି। ମୁଁ ସେଇଠୁ କହୁଛି, ଏତିକି ଚାଉଳ ଭାତ ବସେଇତେ, କୁଡେ ତ ଖାଇବନି ରାତିକି ନା ରାନ୍ଧିକି କଣ ଦିନରେ କଣ।
ହଁ, ସେ ପଖାଳଟା କଣ
ସେ ପଖାଳ କଣ୍ଟା ଚୁପୁଡ଼ିକି ସେଇଟା ଭାତ ଟିକେ ଛାଙ୍କିଦବା ସେ।
ସରି।
ସଇଲା। ସେ ମୁଠାରେ ଚାଉଳ ବସେଇଦେ, ସେଇଠି ଆଉ ଭାତ ଥୋଇଦେ ସେ।
ତଳ ପାଣି ପଡ଼ିଲେ ପିଇବ।
ଗୋଡ଼ ଉଠେଇ ଦିଅ। ଘରେ ଆଠ ମାସ ଆଉ